ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭାରତ ଗସ୍ତ ଉପରେ ମହାବଳୀପୁରମରେ ଦୁଇ ମହାବଳୀ ମୋଦି ଜିନପିଙ୍ଗ ଭେଟଘାଟ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସ୍ୱାଗତ କରିବା ପାଇଁ ଆନ୍ନା ଲୋକସରେ ନଜର ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିଧାନ କରିଥିଲେ ପାରମ୍ପରିକ ତମିଲ ବେଶଭୂଷା। ବର୍ଣ୍ଣାଢ୍ୟ ଉତ୍ସବରେ ଜିନପିଙ୍ଗଙ୍କୁ ଭାରତରେ ସ୍ୱାଗତ କରାଯାଇଥିଲା। ପରେ ମହାବଳୀପୁରମ ପ୍ରାଚୀନ ସହରକୁ ବୁଲିଛନ୍ତି ଦୁଇ ନେତା। ଜିନପିଙ୍ଗଙ୍କୁ ପଞ୍ଚରଥ, ଅର୍ଜୁନ ତପସ୍ୟା ସ୍ଥଳ ଓ ସ୍ୱର ମନ୍ଦିର ବୁଲାଇଛନ୍ତି ମୋଦି। ଦୁଇଦିନିଆ ଭାରତ ଗସ୍ତରେ ଦ୍ୱିତୀୟ ଥର ପାଇଁ ମୋଦିଙ୍କ ସହ ଅନୌପଚାରିକ ସମ୍ମିଳନୀ କରୁଛନ୍ତି ଜିନପିଙ୍ଗ।
ତାମିଲନାଡୁ ସମୁଦ୍ର କୂଳରେ ଦୁଇ ମହାବଳୀଙ୍କ ଭେଟ। ଭାରତୀୟ ପ୍ରାଚୀନ ସଭ୍ୟତାକୁ ବୁଲି ଦେଖିଛନ୍ତି ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ସାଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଠିକ୍ 5ଟାରେ ଦୁଇ ନେତା ତାମିଲନାଡୁର ମହାବଲୀପୁରମରେ ପହଞ୍ଚିଥିଲେ। ଆତିଥ୍ୟ ପାଇଁ ପ୍ରସ୍ତୁତ ଥିଲା ମହାବଲୀପୁରମ। ପ୍ରବଳ ଉତ୍ସାହ ସହ ସ୍ୱାଗତ ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଠିଆ ହୋଇଥିଲେ ହଜାର ହଜାର ଜନତା। ହାତରେ ଥିଲା ଜିନପିଙ୍ଗ ଓ ମୋଦିଙ୍କ ପୋଷ୍ଟର। ଏହା ସହ ଦୁଇ ଦେଶର ପତାକା ହଲାଇ ସ୍ୱାଗତ କରିଥିଲେ ତାମିଲନାଡୁବାସୀ। ଏହା ପୂର୍ବରୁ ପୁରା ସଜେଇ ହୋଇଥିଲା ସମଗ୍ର ତାମିଲନାଡୁ। ମହାବଲୀପୁରମରେ ଜିନପିଙ୍ଗଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପାରମ୍ପରିକ ବାଦ୍ୟଯନ୍ତ୍ର ଓ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଥିଲା ପରିବେଶ, ଯାହା ଜିନପିଙ୍ଗଙ୍କୁ ଅଭିଭୂତ କରିଥିଲା। ମନଭରି ଉପଭୋଗ କରିଥିଲେ ଚୀନ ରାଷ୍ଟ୍ରପତି। ଏହାପରେ ପ୍ରାଚୀନ ସହର ଭ୍ରମଣରେ ବାହାରିଥିଲେ ଦୁଇ ନେତା। ପ୍ରଥମେ ଜିନପିଙ୍ଗଙ୍କୁ ଦେଖାଇଥିଲେ କୃଷ୍ଣଙ୍କ ମାଖନ ଲଡୁ, ଯାହା ଆଜି ବି ଅନେକଙ୍କୁ ଆଶ୍ଚର୍ଯ୍ୟ କରାଇଥାଏ। ମୋଦି ବଖାଣିଥିଲେ ପଥରର ଇତିହାସ। ଏହା ସହ ପଞ୍ଚରଥ, ଅର୍ଜୁନଙ୍କ ତପସ୍ୟା ସ୍ଥଳ ଓ ସ୍ୱର ମନ୍ଦିର ବୁଲାଇଥିଲେ ମୋଦି। ଏସବୁ ସ୍ଥାନର ମହତ୍ତ୍ୱ ସମ୍ପର୍କରେ ଅବଗତ କରାଇଥିଲେ ମୋଦି। ଶିଳାଖଣ୍ଡରେ ଥିବା ହିନ୍ଦୁ ଦେବତା, ମୁନି ଋଷି, ଶିକାରୀ, ପଶୁପକ୍ଷୀ ଆଦିକୁ ବୁଲି ଦେଖାଇଥିଲେ ମୋଦି। ଏହାପରେ ପଇଡ଼ ପାଣି ପିଇଥିଲେ ଚୀନ ରାଷ୍ଟ୍ରପତି। ଚୀନ ରାଷ୍ଟ୍ରପତିଙ୍କ ଏହା 2 ଦିନିଆ ଭାରତ ଗସ୍ତ। 7 ଘଣ୍ଟା ମୋଦିଙ୍କ ସହ ବିତାଇବେ ଚୀନ ରାଷ୍ଟ୍ରପତି। ଅନୌପଚାରିକ ସମ୍ମିଳନୀ ପାଇଁ ସକାଳ 11ଟାରେ ଚେନ୍ନାଇରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଠିକ୍ ସେହି ସମୟରେ ବେଜିଂ ବିମାନ ବନ୍ଦରରୁ ବାହାରିଥିଲେ ଚୀନ ରାଷ୍ଟ୍ରପତି। ମହାବଲୀପୁରମରେ ପହଞ୍ଚିବା ପରେ ତାଙ୍କୁ ରେଡ୍ କାର୍ପେଟ୍ ସ୍ୱାଗତ କରାଯାଇଥିଲା। ଅପରାହ୍ନରେ ଜିନପିଙ୍ଗ ଓ ମୋଦିଙ୍କ ମଧ୍ୟରେ ହୋଇଥିଲା ମହାଭେଟ। ଭିନ୍ନ ଲୁକ୍ରେ ମୋଦିଙ୍କୁ ଦେଖିବାକୁ ମିଳିଥିଲା। ଧଳା ଧୋତିରେ ନଜର ଆସିଥିଲେ ମୋଦି, ହେଲେ ସିଧା ସାଧା ପୋଷାକରେ ଥିଲେ ଚୀନ ରାଷ୍ଟ୍ରପତି। ଦିନ 2ଟାରେ ଚେନ୍ନାଇ ବିମାନ ବନ୍ଦରରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଜିନପିଙ୍ଗଙ୍କୁ ସ୍ୱାଗତ କରିଥିଲେ। Bureau report, Kalinga TV.